ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ଆମର ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ମତାମତ ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ନଭେମ୍ବର ମାସ 2023 ମସିହା ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଆପଣଙ୍କର ରାଶିଫଳ ନେଇକି ଅନେକ ଉତ୍କଣ୍ଠା ଥିବ, ଜାଣିବାକୁ ଇଚ୍ଛା ଥିବ। ଜାଣିଲେ ଶୁଣିଲେ ଆପଣ ତାର କିଛି ବିହିତ ପ୍ରତିକାର କରିପାରିବେ, ସମୟ ଉପଯୋଗୀ ହେଇପାରିବ, ଆପଣଙ୍କର କଷ୍ଟ ନିବାରଣ ହେବ, ମନ ଭିତରେ ଥିବା ଅନେକ ଗ୍ଲାନି ଦୂର ହେଇଯିବ। ରାଶି କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର। କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଜନ୍ମ ଶନି ବା କୁମ୍ଭ ରାଶିରେ ଶନି ବର୍ତ୍ତମାନ ଅବସ୍ଥାନ କରୁଛନ୍ତି। ଧନ ସ୍ଥାନକୁ କିନ୍ତୁ ରାହୁ ଅବସ୍ଥାନ କରିବେ। ତ ଏ ଯୋଗ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅନେକ ଶୁଭ ଯୋଗ ରହିଛି। ବିଗତ ଦିନର ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଯଦି ଏହା କହିପାରେ ଯେ ଉଦରଜନିତ, ଚର୍ମଜନିତ ବା କୌଣସି ଜନ୍ତୁ ଆଘାତ କରିବାର ସମ୍ଭାବନା ରହିଛି, ଟିକେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ବହୁତ ବଡ଼ ପୀଡ଼ା ବା ଯେଉଁ ବଡ଼ କୌଣସି ସମସ୍ୟା ଆପଣଙ୍କର ଥିଲା, ତାହା ଦୂର ହେଇଯିବ। ମାନସିକ ସ୍ଥିତିରେ ଅନେକ ପରିବର୍ତ୍ତନ ଦେଖାଦେବ। କୌଣସି ବ୍ୟକ୍ତି ବିଶେଷକୁ ନେଇ ଅନେକ ଖୁସି ବ୍ୟକ୍ତ ହେବେ। ମାଙ୍ଗଳିକ କର୍ମ, ବିବାହ, ଯଜ୍ଞ ଅନୁଷ୍ଠାନ, ଗୃହ ନିର୍ମାଣ ଏସବୁ କାମ ଆପଣଙ୍କ ପାଇଁ ଅନେକ ଶୁଭଯୁକ୍ତ ଏ ମାସରେ ରହିଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କଠାରୁ ସମ୍ମାନ ପାଇବାର ମଧ୍ୟ ଆପଣ ହକ୍ ହେବେ। ପ୍ରତ୍ୟେକ ଜିନିଷ ଯଦି କିଛି ପୂର୍ବରୁ ଆପଣ ହରେଇଛନ୍ତି, ପ୍ରାପ୍ତି ହେବାର ସମ୍ଭାବନା ରହିଛି। କୌଣସି ବସ୍ତୁକୁ ନେଇକି ଯଦି ଆପଣ ଅଧିକ ଭାବୁଛନ୍ତି, ତ ସେତେଟା ଭାବନ୍ତୁନି, ତ ଫଳପ୍ରଦ ଏତେଟା ହେଇପାରିବ ନାହିଁ। ଧନ କ୍ଷେତ୍ରରେ ଏ ମାସରେ ଇନକମ୍ ଯଦି 10 ହେବ, ଖର୍ଚ୍ଚ 7 ହେବ, 3 ଆପଣଙ୍କର ସେଭିଂ ହେବ, ଅର୍ଥାତ୍ ଖର୍ଚ୍ଚ ଅଧିକା ରହୁଛି। ନୂତନ ବସ୍ତୁ କ୍ରୟ କରିବାର ଯୋଗ ରହିଛି। ଉତ୍ସବ ସ୍ଥାନକୁ ଯାଇ ଉତ୍ସବ ମନେଇବାର ଆପଣଙ୍କ ପାଇଁ ଗୋଟେ ଭଲ ଯୋଗ ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ଉପଯୁକ୍ତ ବିଦ୍ୟା ଅଧ୍ୟୟନ ସହିତ ଆଗକୁ ବା ଦିଗ ଆଗକୁ ସେମାନେ ଅନେକ ଶୁଭ ଫଳ ପାଇବେ, ପ୍ରଶଂସନୀୟ ହେବେ। ସେମାନଙ୍କର ଉଚ୍ଚ କୋଟିର ଅଧ୍ୟୟନ ପାଇଁ ସେମାନେ ପ୍ରଶଂସିତ ହେବେ। କୌଣସି ନୂଆ ଦୁନିଆ ସେମାନଙ୍କ ପାଇଁ ସୃଷ୍ଟି ହେବ। ଅଚାନକ ସେମାନଙ୍କର ବିଦ୍ୟା କ୍ଷେତ୍ରରେ ପରିବର୍ତ୍ତନ ହେବ। Medical science, electronics, technical education and ଅଲଗା ଯାହା ବିଦ୍ୟା ଅଧ୍ୟୟନ କରୁଛନ୍ତି, ସମସ୍ତ କ୍ଷେତ୍ରରେ ଆପଣଙ୍କର ଅନେକ ଉତ୍ସାହ ବୃଦ୍ଧି ଘଟିବ। କର୍ମକ୍ଷେତ୍ର ନିଯୁକ୍ତି ଯୋଗ ରହିଛି। କର୍ମଜନିତ ବା ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସ ଅତ୍ୟନ୍ତ ଶୁଭଯୁକ୍ତ ରହିଛି, କିନ୍ତୁ ସତର୍କତାମୂଳକ କାର୍ଯ୍ୟ କରିବେ। କୌଣସି ରାଜନୀତିଜ୍ଞ ବ୍ୟକ୍ତି ଆପଣଙ୍କୁ ହଇରାଣ କରିବାର ଯୋଗ ରହିଛି, କିନ୍ତୁ ପଲିଟିକାଲ ଲାଇନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଅନେକ କ୍ଷେତ୍ରରେ ସେମାନେ ପ୍ରଶଂସନୀୟ ହେବେ। ସେମାନଙ୍କର କାର୍ଯ୍ୟ ଦକ୍ଷତାରେ ଅଗ୍ରଣୀ ଲାଭ କରିବେ, କିନ୍ତୁ ସେମାନଙ୍କର ଯଦି କାର୍ଯ୍ୟ ଠିକ ନ ହେବ, ତାହେଲେ ସେମାନେ ଅପଦସ୍ଥ ହେବେ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ସେମାନଙ୍କ କ୍ଷେତ୍ରରେ କିଛି ଶାରୀରିକ ପୀଡ଼ା ସୃଷ୍ଟି ହେବାର ଯୋଗ ରହିଛି ବା ହେଲ୍ଥ ପ୍ରୋବ୍ଲେମ ରହିବ, ମନ କଷ୍ଟ ରହିବ। କିଛି ବ୍ୟକ୍ତିଙ୍କୁ ନେଇକରି କିଛି ମାନ ସମ୍ମାନ ବା ଏଭଳି ଯୋଗ କିଛି ରହିଛି, କିନ୍ତୁ ଭବିଷ୍ୟ ବା କର୍ମଜନିତ ଇନକମ୍ ସୋର୍ସରେ ସେମାନଙ୍କର କୌଣସି ସମସ୍ୟା ରହିବ ନାହିଁ। ନୂତନ ସମ୍ପର୍କରେ ସେମାନେ ଯୋଡ଼ି ହେବା ସହିତ ଅନେକ ପାରିବାରିକ କନ୍ଦଳ ତାଙ୍କର ଦୂର ହେବ। କୃଷି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଭଲ ଲାଭବାନ ହେଇପାରିବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ସହିତ ଆଗକୁ ବିଜନେସ୍ ବୃଦ୍ଧି ହେବାର ଯୋଗ ଦେଖାଉଛି। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି ଚିନ୍ତା କରିଥିବା ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ ସୁଧାର ଆସିବ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ତାଙ୍କର ସୁଧାର ଆସିବ।
ବିଦ୍ୟାର୍ଥୀମାନଙ୍କୁ ନେଇକି ଖୁସି ମନାଇବେ। ପତି ପତ୍ନୀ ଭିତରେ ଅନେକ ଦିନର ସମସ୍ୟା ସମାଧାନ ହେବ। ଗୃହ ନିର୍ମାଣ, ବନ୍ଧୁ ଲାଭ, ଅନେକ କ୍ଷେତ୍ରରେ ଆପଣ ଚଳଚଞ୍ଚଳ ହେଇ ଆପଣଙ୍କର ଏ କର୍ମମୟ ସମସ୍ୟାକୁ ଆପଣ ଦୂରେଇ ପାରିବେ ଆଉ ଅନେକ କ୍ଷେତ୍ରରେ ଖୁସି ବ୍ୟକ୍ତ ହେଇପାରିବେ। 6, 7, 16, 17, 18 ଏଇ ତାରିଖମାନଙ୍କୁ ଟିକେ ସତର୍କ ରହିବେ, କାରଣ ଏ ତାରିଖ ଗୁଡ଼ିକ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ଅନ୍ନଦାନ କରନ୍ତୁ। ଯଦି ଆପଣ ପାରୁଛନ୍ତି, କୌଣସି ବ୍ୟକ୍ତିଙ୍କୁ ଆପଣ ଅନ୍ନଦାନ କରନ୍ତୁ, ଖାଇବାକୁ କିଛି ଦିଅନ୍ତୁ। କୌଣସି ବେଦଜ୍ଞ ବ୍ରାହ୍ମଣକୁ ଆଶୀର୍ବାଦ ନେବା ପାଇଁ ଦକ୍ଷିଣା ଦେଇକରି ତାଙ୍କୁ ସନ୍ତୁଷ୍ଟ କରାନ୍ତୁ, ଆପଣଙ୍କ ପାଇଁ ଆଶୀର୍ବାଦ ମିଳିବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।